24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଲୋକେ ଆତଙ୍କିତ। ଆରଡ଼ି ମନ୍ଦିର ପୋଖରୀ ପାଚେରୀ 20 ଫୁଟ ତଳକୁ ଧସିଲା। ବାବା ଆଖଣ୍ଡଳମଣି ପୀଠରେ ଗୋଟିଏ ପଟେ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା ଏକ 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସି ଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହେଉଥିବାରୁ ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ସମୟରେ ଉକ୍ତ ଡ୍ରେନ୍ ସହ ପାଚେରୀ ଧସିଗଲା ବୋଲି କୁହାଯାଉଛି। ତେବେ ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏହି ଘଟଣା ଦିନରେ ଘଟିଥିଲେ ବହୁ କ୍ଷୟକ୍ଷତି ହୋଇଥାନ୍ତା ବୋଲି ଅନୁମାନ କରାଯାଉଛି। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।